ଏପିସୋଡକୁ ଲମ୍ବା ନ କରି ଯଥାଶୀଘ୍ର ଘରୁ ଚାଲିଯାଅ। ହଁ, ଏ ଘର ଛାଡ଼ି ଚାଲିଯିବା ଆଗରୁ ମୋ ପାଖରୁ ନେଇଯାଇଥିବା ମୋ ଠାକୁର ଘର ଚାବିକାଠିଟା ମତେ ଏଇଠି ସମସ୍ତଙ୍କ ଆଗରେ ଆଜି ହସ୍ତାନ୍ତର କରିଦିଅ।
ସବୁଦିନ ପାଇଁ ଘରଛାଡି ଚାଲିଯିବି ଯେତେବେଳେ, ଠାକୁର ଘର ଚାବିକାଠି ମୋର ଆଉ କ'ଣ ହବ? ନିଅ କଇଁ, ଆଜିଠାରୁ ଏ ଘରର ଦାୟିତ୍ୱ ତମକୁ ଲାଗିଲା। ତମେ ସବୁଦିନ ସକାଳୁ ଗାଧେଇ ସାରି ଠିକ୍ ସମୟରେ ଠାକୁର ପୂଜା କରିବ, ବାବାଙ୍କୁ ଠିକ୍ ସମୟରେ ମେଡିସିନ ଖାଇବାକୁ ଦବ।
ଥାଉ, ଏ ଘରର ବୋହୂ ହିସାବରେ ମୋ କର୍ତ୍ତବ୍ୟ କଣ ମତେ ଭଲ ଭାବରେ ଜଣା। ଏ ଘରେ ଛିଡ଼ା ହେଇ ମତେ ଉପଦେଶ ଦେବା କିଛି ବି ଦରକାର ନାହିଁ।
ଉପଦେଶ ଦଉନି କଇଁ, ବରଂ ଘରର ବୋହୂ ହିସାବରେ ତମ କର୍ତ୍ତବ୍ୟ କ'ଣ ସେଇଟା ମୁଁ ତମକୁ ଜଣେଇ ଦଉଛି। ଦେବ, ମୁଁ ଯେମିତି କେବେ ବି ଶୁଣିବାକୁ ପାଇବିନି ତମେ କଇଁ ସାଙ୍ଗରେ ଝଗଡ଼ା କରିଛ। ସବୁ ପରେ ବି ସେ ଘର ବୋହୂ, ଯଦି ଜାଣନ୍ତର କି ଅଜାଣତରେ କିଛି ଭୁଲ ହେଇଯାଇଥାଏ, ତାହେଲେ ସ୍ୱାମୀ ହିସାବରେ ତମେ ସବୁ ଆଡଜଷ୍ଟ କରିନବ।
ଆଡଜଷ୍ଟ? Yes, adjust! ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ କରିଚାଲିଛି, ଆଗକୁ ବି କରିଚାଲିଥିବି। ଏ ଦୁନିଆରେ ସମସ୍ତେ କହନ୍ତି ଯେତେ ଭାଇ ସେତେ ଘର। ହେଲେ ମୋର ଏ ଭାଇଟା ମତେ ସବୁବେଳେ କହେ, ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯୋଉଟା ମତେ ଭାଇକି ଅଲଗା କରିଦବ। ସେଦିନ ପିତୃ ସତ୍ୟ ପାଳନ କରି ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ହେଲେ ଆଜି ପରିସ୍ଥିତିଟା ଏମିତି ଯେ ମୋ ଭାଇ 14 ବର୍ଷ ପାଇଁ ନୁହେଁ, ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ। ଏ ଭାଇ, ଆରେ ମୁଁ ସେଦିନର ଭରତଙ୍କ ପରି ମହାନ ନୁହେଁ ଯେ ତୋ ପାଦ ପୂଜା କରିବା ଲାଗି ତୋ ପାଦର ଜୋତା ମାଗିବି। ହେଲେ ଆଜି ଯେତେବେଳେ ଘର ଛାଡ଼ିକି ଚାଲିଯିବୁ, ତୋତେ ଏତିକି ଅନୁରୋଧ କରୁଛି, ତୋ ପାଦର ଜୋତା ଖୋଲିକି ମତେ ପିଟି ପିଟି ବୁଝେଇ ଦବୁ, ଗୋଟେ ସ୍ତ୍ରୀ ଲୋକର ସ୍ୱାମୀ ହେଇ ଏ ରକ୍ତ ଯେମିତି ରକ୍ତକୁ ସନ୍ଦେହ ନ କର। ମୁଁ ତତେ ମାରିପାରିବିନି ରେ। ଆରେ କେମିତି ମାରିବି? ତୁ ପରା ମୋ ଜୀବନ। ଆରେ ତତେ କିଏ କଣ କହିଲେ ପରା ମତେ କଷ୍ଟ ହୁଏ। ଆରେ ତତେ କିଏ କଣ କହିଲେ ପରା ମୋ ଆଖିରୁ ଲୁହ ଝରେ। ଏଇ, ମୁଁ ତତେ ମାରିପାରିବିନି ରେ। ତମେ ଖୁସି ହେଇ ରୁହ। ତମମାନେ ଖୁସି ହେଇ ରହିଲେ ମୁଁ ତମମାନଙ୍କୁ ଦେଖି ଟିକେ ଶାନ୍ତିରେ ମରି। ବାବା, ତମଠୁ ଦୂରରେ ରହିବାର କଷ୍ଟ ମତେ ବଞ୍ଚିବାକୁ ଦବ କି ନାହିଁ ମୁଁ ଜାଣିନି। ହେଲେ ଏତିକି କହିବି, ତମର ଗୋଟେ ପଙ୍କଜ ବୋଲି ବଡ଼ ପୁଅ ଅଛି। ଏଇଟା ଯେମିତି କେବେ ଭୁଲି ନ ଯାଅ, କେବେ ଭୁଲି ନ ଯାଅ, ତମେ କେବେ ଭୁଲି ନ ଯାଅ।
ବାପା, ଯୋଉଦିନ ପ୍ରଥମେ ମୁଁ ଏ ଘରକୁ ଆସିଥିଲି, ସମସ୍ତେ ମୋତେ ଧକ୍କା ମାରି ଏ ଘରୁ ବାହାର କରିଦେଉଥିବା ବେଳେ ଆପଣ ମୋତେ ଏ ଘରେ ଆଶ୍ରୟ ଦେଇଥିଲେ, ବୋହୂର ସ୍ୱୀକୃତି ଦେଇଥିଲେ ମୋତେ। ଆଉ ଆପଣ ମୋତେ ସବୁବେଳେ କହୁଥିଲେ, ମାରେ, ତୁ ମୋ ବୋହୂ ନୁହଁ, ତୁ ହଉଛୁ ମୋ ଝିଅ। ଆଉ ଆଜି ସେଇ ଝିଅର ଅଧିକାର ନେଇ ମୁଁ କହୁଛି ବାପା, ଆମେ ଦି ଜଣ ଏଇ ଘରଛାଡି ଚାଲିଗଲା ପରେ ଆମ କଥାକୁ ମନେ ପକେଇ ଆପଣ ଆଉ କେବେ ବି କାନ୍ଦିବେନି, କେବେ ବି କାନ୍ଦିବେନି।
ଦୋଷ ନଥିଲେ ବି ଦୋଷୀ ହେଇଛି, ମିଛ ଦଉଡ଼ିରେ ଫାଶୀ ପାଉଛି।
ପଚାରନା, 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 ମୁଁ କେମିତି ଅଛି? ପଚାରନା, ମୁଁ କେମିତି ଅଛି? ରାଜା ଆସରେ ଥିଲା ଯିଏ ରାଣୀ, ସିଏ ତ ସାଜିଲା ଆଜି ଭିକାରୁଣୀ। ଓ ଏ ଘର ଗଣା ହେଲା ସାତ ପର, ଜୀବନ ସାଜିଲା ଆଜି ଯାଯାବର। ଯେତେ କାନ୍ଦିଲେ ବି ମୋ ଲୁହ କି ସରୁନି। ପଚାରନା, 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 ମୁଁ କେମିତି ଅଛି? ପଚାରନା, ମୁଁ କେମିତି ଅଛି? ପଚାରନା, ମୁଁ କେମିତି ଅଛି? ପଚାରନା, ମୁଁ କେମିତି ଅଛି? ରାଜା ଆସରେ ଥିଲା ଯିଏ ରାଣୀ, ସିଏ ତ ସାଜିଲା ଆଜି ଭିକାରୁଣୀ। ଓ ଏ ଘର ଗଣା ହେଲା ସାତ ପର, ଜୀବନ ସାଜିଲା ଆଜି ଯାଯାବର। ଯେତେ କାନ୍ଦିଲେ ବି ମୋ ଲୁହ କି ସରୁନି। ପଚାରନା, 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 ମୁଁ କେମିତି।